ଏବେ ଚିନ୍ତାରେ ଟିମ୍ ଇଣ୍ଡିଆ। କର ବା ମର ପରିସ୍ଥିତିରେ ଟିମ୍ ଇଣ୍ଡିଆ କ୍ରିକେଟ ଦଳ। ମ୍ୟାଚ୍ ହାରିଲେ ବିଶ୍ୱକପ୍ରୁ ବିଦା ହେବ ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଏବେ ହରଡ଼ ଘଣାରେ ଭାରତ ଆଉ ଭାରତ ପାଇଁ କର ବା ମର ମ୍ୟାଚ୍ ହାରିଲେ ବିଶ୍ୱକପ୍ରୁ ବିଦା ହେବ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ରେ ଭାରତ ପାଇଁ କର ବା ମର ମୁକାବିଲା। ଆଜି ଚେନ୍ନାଇରେ ଜିମ୍ବାୱେକୁ ଭେଟିବ ଟିମ୍ ଇଣ୍ଡିଆ। ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ ଭାରତକୁ ମ୍ୟାଚ୍। ଟି20 ବିଶ୍ୱକପ୍ରେ ଆଜି ଭାରତ ପାଇଁ କର ବା ମର ମୁକାବିଲା। ଚେନ୍ନାଇରେ ଜିମ୍ବାୱେକୁ ଭେଟିବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାଠୁ ମିଳିଥିବା ଶୋଚନୀୟ ପରାଜୟ ଟିମ୍ ଇଣ୍ଡିଆରେ ସେମିଫାଇନାଲ ଆଶାକୁ ବଡ଼ ଝଟକା ଦେଇଛି। ତେଣୁ ଆଜିର ମ୍ୟାଚ୍ରେ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। କେବଳ ଆଜିର ମ୍ୟାଚ୍ ନୁହେଁ, ଇଡେନ୍ ଗାର୍ଡେନ୍ସରେ ଖେଳାଯିବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ସୁପର 8 ମ୍ୟାଚ୍କୁ ବି ଭାରତକୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ, ଯାହାକୁ ନେଇ ଚାପରେ ରହିଛି ସୂର୍ଯ୍ୟବାହିନୀ। ଚଳିତ ଟି20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ କ୍ରିକେଟ ଦଳ ବିଜେତା ହେବାର ପ୍ରମୁଖ ଦାବିଦାର ଥିଲା। ଲିଗ୍ ପର୍ଯ୍ୟାୟର ଚାରିଟିରୁ ଚାରିଟି ଯାକ ମ୍ୟାଚ୍ ଜିତିବା ସହ ଏହି ଦାବି ଆହୁରି ଦୃଢ଼ ହୋଇଯାଇଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକାଠୁ 76 ରନ୍ର ବଡ଼ ବ୍ୟବଧାନରେ ହାରିବା ପରେ ସବୁ ଗଡ଼ବଡ଼ ହୋଇଯାଇଛି। ଆଜି ଚୂଡ଼ାନ୍ତ ଏକାଦଶରେ ବଡ଼ ପରିବର୍ତ୍ତନ କରିପାରେ ଭାରତୀୟ ଦଳ। ଟପ୍ ଅର୍ଡର ବାମହାତୀ ବ୍ୟାଟରଙ୍କ ଖରାପ ପ୍ରଦର୍ଶନକୁ ନଜରରେ ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ କରିବା ସହ ସଞ୍ଜୁ ସାମସନ ଦଳରେ ସାମିଲ ହୋଇପାରନ୍ତି। ସେପଟେ ଭାରତୀୟ ବ୍ୟାଟରଙ୍କୁ ଆରମ୍ଭରୁ ଅଡୁଆରେ ପକାଇ ପାରନ୍ତି ଜିମ୍ବାୱେର ଦ୍ରୁତ ବୋଲର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।